ଆପଣଙ୍କ ନାଁ ପରିଚୟ ରଖିବେ।
ମୁଁ କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା।
ଆସିଥିଲେ ଯେଉଁ ଦାବିପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ, କ'ଣ ରହିଛି ଦାବିପତ୍ର, କ'ଣ କହିବେ?
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ିବାରେ ଲାଗିଛି ଏବଂ ଯେଉଁଠି ସବୁ ଅଘଟଣ ଘଟୁଛି ସିଏ ତ ଗୋଟେ କଥା, କିନ୍ତୁ ପୋଲିସ ଦ୍ୱାରା ଅଘଟଣ ହେବାକୁ ଯାଇଛି, ସେ ମୁରୁଡ଼ା ଥାନା ହେଉ କିମ୍ବା ଝାରପୋଖରିଆ ଥାନା ହେଉ କିମ୍ବା ଶୁଳିଆପଦା ଥାନା ହେଉ। ମୁରୁଡ଼ା ଥାନାରୁ ଆରମ୍ଭ ହେଲା ଯେଉଁ ଅଭିଯୋଗ କାରଣୀ ନାବାଳିକ ତା ବିରୁଦ୍ଧରେ ଯେଉଁ ମାନେ ସେ ଯେଉଁ ସଙ୍ଗୀନ ଅଭିଯୋଗ ଲଗେଇଛନ୍ତି ଥାନା ଅଧିକାରୀଙ୍କ ବିରୁଦ୍ଧରେ, ଯେ କି ନାବାଳିକ, ଏବଂ ତାଙ୍କୁ ଯେଉଁ ଧମକେଇବା ପରିସ୍ଥିତି ସୃଷ୍ଟି ହେଲା, ଇଏ ହେଲା ଡବଲ ଇଞ୍ଜିନ୍ ସରକାର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ତା ବିରୁଦ୍ଧରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ମେମୋରାଣ୍ଡମ୍ ଦେଉଛୁ, ସମ୍ପୃକ୍ତ ଅଧିକାରୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଶୁଳିଆପଦାରେ ବି ସେଇଭଳିଆ ଘଟିଛି। ଆଜି ଜଣେ ମାନେ ଗୋଟେ ଆଦିବାସୀ ଝିଅ କମ୍ପ୍ଲେନ୍ କରିଛି ଏବଂ ସେ ଆଦିବାସୀ ଝିଅକୁ ଯାହା ଜଣେ ASI ଯେଉଁ ଧମକେଇଛନ୍ତି, ସେ ତାଙ୍କ ବିରୁଦ୍ଧରେ ଏବଂ ଯେଉଁ ଝାରପୋଖରିଆ ଥାନାରେ ହେଇଛି ତାର ଯେଉଁ କମ୍ପ୍ଲେନ୍ ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଶୂନ ହେଇଛି, ତା ବିରୁଦ୍ଧରେ ଆମେ ଲିଖିତ ଦାବି ଜଣାଉଛୁ ମୁଖ୍ୟମନ୍ତ୍ରୀଙ୍କୁ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ବିଭାଗ ହେଲା ଘର ମାନେ ହୋମ୍ ଡିପାର୍ଟମେଣ୍ଟ, ତେଣୁ ଏହିସବୁ ଦାବି ଆମେ ଜଣାଉଛୁ। ଯଦି ଦାବି ଆମର ପୂରଣ ନହେଲା, ଆଗାମୀ ଦିନରେ ଆମେ ଏସ୍ପିଙ୍କ ଅଫିସରେ ସମ୍ମୁଖରେ ଏବଂ ଏସ୍ପିଙ୍କ ଗଣତାନ୍ତ୍ରିକ ଉପରେ ଘେରାଉ କରିବୁ।
ମୁଖ୍ୟମନ୍ତ୍ରୀ ବାରମ୍ବାର ଘନ ଘନ ବୈଠକ କରୁଛନ୍ତି ପୋଲିସ ବିଭାଗକୁ ନେଇ, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ବିଫଳତା ଦେଖିବାକୁ ମିଳିଛି, ଏ ବାବଦରେ କ'ଣ କହିବେ?
ରାଜ୍ୟ ସାରା ତ ବିଫଳତା ଦେଖୁଛୁ, ତା ସହିତ ଆମ ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲା ଶାନ୍ତି ଶୃଙ୍ଖଳା ଜିଲ୍ଲା, କିନ୍ତୁ ଏଠି ଦେଖାଯାଉଛି ଅଶାନ୍ତିର ପରିବେଶ ସୃଷ୍ଟି ହେବାକୁ ଯାଉଛନ୍ତି, ଯାହାର ମାନେ ତାର ମୁଖ୍ୟ ଭୂମିକା ନେଉଛନ୍ତି ପୋଲିସ ବିଭାଗ ଅଧିକାରୀମାନେ।
କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କ କଥା ମାନେ ମାନିନାହାନ୍ତି, ଅବମାନନା କରୁଛନ୍ତି?
ମୋତେ ତ ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀ ନିଜସ୍ୱ ବିଭାଗ ଯେହେତୁ ତାଙ୍କୁ ବଦନାମ କରିବା ପାଇଁ ଏଟା କରୁଛନ୍ତି ନା ତାର ମୁଖ୍ୟମନ୍ତ୍ରୀ ସୁନାମ କରିବା ପାଇଁ ଏଇ ପୋଲିସ ଡିପାର୍ଟମେଣ୍ଟର କର୍ମଚାରୀମାନେ କରୁଛନ୍ତି, ତାହା ମୁଖ୍ୟମନ୍ତ୍ରୀକୁ ଜଣା।